Hello guys, good morning everyone. Welcome back to my YouTube channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ଉଠିକିରି ରେଡ଼ି ହେଇଗଲିଣି, ମାନେ ଫ୍ରେଶ୍ ହେଇଗଲିଣି। 8ଟା ବାଜିଗଲାଣି ଟାଇମ୍। ତ ଏତେ ଦିନ ବର୍ଷା ପରେ ଫାଇନାଲି ଆଜି ଟିକେ ଭଲ ପାଗ ଦେଇଛି, ଟିକେ ଖରା ହେଇଥିଲା। ତ ଏଇଠିକିନା ମୁଁ କିଚେନ୍ରେ ଆସିକି ହାଜର ହେଇଯାଇଛି। ତ ଏପଟେ ଦୁଇଟା ଦୁଇଟା କିଚେନ୍ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ଆକ୍ଚୁଆଲି ଏପଟେ ଯେଉଁ ମୁଁ ଠିଆ ହେଇଛି ନା, ମୋ ପଛପଟ କିଚେନ୍ଟା ଝରକା ପାଖରେ ଯେଉଁ, ସେଇଟା ଆକ୍ଚୁଆଲି ପିଆଜ ରସୁଣ ଆମେ ବନେଇକି ଖାଉଛୁ। ଆଉ ଏପଟେ ତ ସାଧା ସବୁ ବନା ହେଉଛି, ଠାକୁରଙ୍କ ଭୋଗ ଯେହେତୁ ଲାଗୁଛି, ତ ସେଇଥିପାଇଁ ଆମେ ଏପଟେ ରାନ୍ଧିକିରି ଖାଉଛୁ। ତ ଏଇଠିକିନା ମୁଁ ଆସିଥିଲି ଏଠି କ'ଣ ବନେଇ ବ୍ରେକଫାଷ୍ଟ ବୋଲି। ତ ମୁକୁର ତା ପାପାର ଶୋଇଥିଲେ, ସେଇଥିପାଇଁ ସେମାନେ ବସେ ମାନେ ଶୋଇଥିଲେ ଯେହେତୁ, ମୁଁ ଭାବିଲି ଜଲ୍ଦି ଜଲ୍ଦି ଆସି କ'ଣ ଟିକେ ବ୍ରେକଫାଷ୍ଟ ବନେଇବା। ତ ଦୀପି ମାନେ ଦିଦି ଆମର ବସିକି ଜପ କରୁଛନ୍ତି ଆଗପଟ ରୁମ୍ରେ। ତାପରେ ମୁଁ ଏପଟେ କଥାବାର୍ତ୍ତା ହେଉଛି ଆପଣମାନଙ୍କ ସାଙ୍ଗରେ, କାରଣ ମାନେ କେତେ ଦିନ ହେଲା ବ୍ଲଗ୍ ଆସୁନଥିଲା। ଆପଣମାନେ ଭାବୁଥିବେ କ'ଣ ଦିଦି ବ୍ଲଗ୍ ଆସୁନି ବୋଲି। ତ ଟିକେ ଦେହ ଫେହ ଖରାପ ଥିଲା, ଟାଇମ୍ ବି ହେଉନଥିଲା ଏମିତିରେ କରିବାକୁ, କାରଣ ମୁକୁ କାହା ପାଖରେ ବି ରହୁନି, କେବଳ ମୋରି ପାଖରେ ହିଁ ରହୁଛି। ତ ସେଇଥିପାଇଁ କାନ୍ଦୁଛି ବି ଅନ୍ୟମାନଙ୍କ ପାଖରେ ଗଲେ କି ଗୋଟେ ମିନିଟ୍ ବି ଛାଡ଼ୁନି ମୋତେ। ତ ସେଇଥିପାଇଁ ମୁଁ ମାନେ ତାକୁ ଛାଡ଼ିକିରି କି ଧରିକିରି ବ୍ଲଗ୍ ବନେଇ ହେଉନି ଫୋନ୍ ହେରିକା ଧରିକି। ତ ସେଇଥିପାଇଁ ମୁଁ ଏବେ କେତେ ଦିନ ହେଲା ଟିକେ ବ୍ଲଗ୍ ବନ୍ଦ କରିଦେଇଥିଲି, ଏବେ କଣ୍ଟିନ୍ୟୁ ଷ୍ଟାର୍ଟ କରୁଛି। ତ ଏଇଠି ମୁଁ ଏବେ ଚାଏ ବନେଇ ଦେଇଛି, ଚା ମୋର ହେଇଗଲାଣି। ତାପରେ ପରଟା ବି ରେଡ଼ି କରିଦେଇଥିଲି। ଏଇଠି ମୋର ପରଟା ଆଉ ଚାଏ ସବୁ ରେଡ଼ି କରି ରଖିଦେଇଛି ଖାଇବାକୁ। ତାପରେ ଏଇଠିକିନା କାଟାକାଟି କରି ରଖିଛି। ଆକ୍ଚୁଆଲି ଟିକେ ତରକାରୀ ରାତିର ଥିଲା, ପୋଟଳ ତରକାରୀ, ଆଉ ଟିକେ ପୋହା ବନେଇବି ବୋଲି ସବୁ ଜିନିଷ ରଖିଛି। ସେ ଭିତରେ ମୁକୁ ଉଠି ପଡ଼ିଥିଲା, ତାକୁ ଖୁଆପିଆ କରିଦେଇଥିଲି। ତାପରେ ହଲ୍ରେ ଟିକେ ଲୁଗାପଟା ସଫା କରିଥିଲି ତା ପୂର୍ବ ଦିନ, ତ ସବୁ ଶୁଖି ଯାଇଥିଲା, ଏଇଠି ଫୋଲ୍ଡ କରି ରଖିଥିଲି। ସୋ ତା ଭିତରେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି, ମୁକୁକୁ ବି ଗାଧେଇ ଦେଇଥିଲି। ତାପରେ ଲଞ୍ଚ ମଧ୍ୟ ସେ ଭିତରେ ମୁଁ ବନେଇ ଦେଇଥିଲି ଟିକେ ଖେଳା ଖେଳି ଭିତରେ।
ଏଇ ଗଡ଼ି ପଡିବୁ ଯା।
ତ ଏଇଠିକିନା ତା ଭାଇ ସାଙ୍ଗରେ ବସିକି ଖେଳୁଥିଲା, ତାଙ୍କର ସ୍କୁଲ ଛୁଟି ଥିଲା ତ ସେଇଥିପାଇଁ। ତ ଏଇଠିକିନା ହଜବେଣ୍ଡ ତାର ଟିକେ ଫଟୋ ଉଠାଉଥିଲେ, ସେ ଯେଉଁ ଏଇ ମାନେ ଯେଉଁ ଚେୟାର ଭଳିଆ ବସିଛି ଯାହା ଉପରେ।
ଫୋନ ଖୋଲୁଛି ମୁକୁଲୁ।
ତାପରେ ଏଇଠି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇ ଦେଇଥିଲି, ତ ସିଏ ବସିକି ଖାଉଥିଲେ। ତ ପିଲାମାନେ ଭାଇ ଭଉଣୀ ମିଶିକି ଖେଳା ଖେଳି କରୁଥିଲେ, ମୁକୁ ବି ଖୁଆଇ ଦେଇଥିଲି।
ଏଇ କଣ ଚାଲିଛି ମୁକୁଲୁ?
ତ ତାର ସବୁ କାମ ସରିଲା। ତ ଏବେ ପାଖାପାଖି ଗୋଟେ ପରେ ହେଇଗଲାଣି ଟାଇମ୍।
ଭାସିବ।
ହଜବେଣ୍ଡଙ୍କର ଯେହେତୁ ଅଫିସ୍ ଥିଲା, ତ ସେ ଜଲ୍ଦି ଟିକେ ଖାଇକିରି ତାଙ୍କର 2ଟା ବେଳେ ଲଗ୍ଇନ୍ କରିବେ। ତାପରେ ଖାଇ ପିଇକି ଶୋଇପଡ଼ିଥିଲୁ।
ତଳୁ ଆଉ ନାହିଁ। ତୁ ଯା ଘରକୁ।
ସୋ ଇଭିନିଂ ଟାଇମ୍ ହେଇଯାଇଥିଲା 4:30 ପାଖାପାଖି। ତ ଏଇଠି ପିଲାମାନେ ଆମର ଟ୍ୟୁସନ୍ ଯିବାକୁ ବାହାରି ପଡ଼ିଥିଲେ। ତ ମୁକୁ ଦେଖିକି ଦେଖନ୍ତୁ ତାକୁ କେମିତି କହୁଛି, ନାଇଁ ନାଇଁ ଯାଅନି ବୋଲି କାନ୍ଦୁଥିଲା। ତ ପୁତୁଲୁ ବାର ବାର ଆସୁଥିଲେ, ତାକୁ ହଗ୍ କରିକି ଯାଉଥିଲେ, ତାପରେ ତାଙ୍କୁ ଛାଡ଼ୁଥିଲେ, ଏମିତି ହିଁ କରୁଥିଲେ। ତ ଦେଖନ୍ତୁ ସେ କେମିତି ତାଙ୍କ ପଛେ ପଛେ ଯାଉଛି ପୁରା ଯିବି ବୋଲି, ତାଙ୍କୁ ବାଏ ବାଏ ଏବେ କରୁଛି।
ଯା, ମୁଁ କବାଟ ଦେଇଦି। ତୁ ଯା, ପଡିଯିବୁ, ଯା। ବାଇ।
Hello guys, good evening everyone. ତ ଏବେ ସନ୍ଧ୍ୟାର 7ଟା ବାଜିଗଲାଣି, ଆଉ 10 ମିନିଟ୍ ଅଛି ବାଜିବାକୁ। ତ ଏବେ ଆମେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଛୁ, ଟିକେ ବାହାରକୁ ଯାଉଛୁ, କାରଣ ବର୍ଷା ଯୋଗୁରୁ ବହୁତ ଦିନ ହେଲା ବାହାରକୁ ଯାଇନଥିଲୁ। ତ ମୁକୁକୁ ଏଇଠି ରେଡ଼ି କରିଦେଇଛି, ସେ ଏଇଠି ତା ରୁମାଲ ନେଇକିରି ଖେଳୁଛି। ତ ଏପଟେ କପଡ଼ା ଟିକେ ସଫାସଫି ହେଇଥିଲା, ତ ସବୁ ରଖିଛି, ତାକୁ ଫୋଲ୍ଡ କରିବି ଆସିଲେ। ତ ଭାବିଲୁ ଆଜି ହଜବେଣ୍ଡଙ୍କର ତ ଛୁଟି ଅଛି, ତ ଯାଇକି ଟିକେ ବୁଲିକିରି ଆସିବା ବୋଲି। ତ ସିଏ ବି ରେଡ଼ି ହେଇକି ବାହାରକୁ ଗଲେଣି। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା, କାରଣ ବର୍ଷା ଚାଲାକୁ ଏତେ ଗରମ ହେଉଛି ଯେ ପୁରା ମାନେ ଆଉ କୁହନ୍ତୁନି। ବର୍ଷା ଥିଲା ଯେ ବହୁତ ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା ଟିକେ। ତ ଛାଡ଼ୁ ଛାଡ଼ୁ ପୁରା ଗରମ। ତ ଚାଲ ଯିବା। ମୁଁ ଏ ଫ୍ୟାନ୍ଟା ବନ୍ଦ କରିଛି ଜଷ୍ଟ, ମୋର ପୁରା ଝାଳ ବୋହି ପଡ଼ିଲାଣି। ତ ଚାଲ ଯିବା, ବୁଲାବୁଲି କରିକି ଆସିବା, ଟିକେ ମାଇଣ୍ଡ ଫ୍ରି ହବ। ଘରେ ବସିକି କ'ଣ କରିବା ଆଉ।
ସୋ ଗାଇଜ୍, ଆମେ ଟିକେ ଆଜି ଗୋଲ୍ଡ ଆଉ ସିଲଭର ସପିଂ କରିବାକୁ ଆସିଥିଲୁ। ତ କାହା ପାଇଁ ନେଉଛୁ କ'ଣ, ସେଇଟା ଆପଣମାନେ ଆଗକୁ ଦେଖିବେ, ଜାଣିପାରିବେ। ଘରକୁ ଗଲେ ମୁଁ ସେଇଟା କହିବି ଆପଣମାନଙ୍କୁ। ତ ବର୍ଷା ଯୋଗୁରୁ ଟିକେ ବାହାରକୁ ବି ଆସି ହେଉନଥିଲା। ତ ଆଜି ପାଗ ଭଲ ଥିଲା କ'ଣ ଟିକେ ଭାବିଲୁ ଯାଇକି କିଛି ସପିଂ କରିକି ପଳେଇ ଆସିବା ନିହାତି ଭାବରେ। ତ ସେଇଥିପାଇଁ ଆସିଲା ପରେ ମୁକୁର ତ ଦୁଷ୍ଟାମି ଆଉ କହିଲେ ନ ଚଳେ। ଯେଉଁଠିକି ଯାଉଛି ଏବେ ଖାଲି ଦୁଷ୍ଟାମି କରୁଛି, ଏଇଟା ଘାଣ୍ଟିବି, ସେଇଟା ଘାଣ୍ଟିବି। ଏବେ ଦେଖନ୍ତୁ କେମିତି ମୋତେ କହୁଛି, ଏଇଟା ଦିଏ, ସେଇଟା ଦିଏ କହି କାନ୍ଦିଲାଣି। ତାପରେ ସେଇଠୁ ଆମେ ସପିଂ କଲା ପରେ ପୁଣି ଆସିଲୁ ବାହାରକୁ, ଯେଉଁଟାକି ଆମର ଆଜି ଡିନର୍ ବାହାରେ କରିବାର ପ୍ରୋଗ୍ରାମ୍ ଥିଲା।
ଆମେ ଆସିଲୁ ଡାଲମା ହୋଟେଲକୁ। ତ ମୁଁ ଆକ୍ଚୁଆଲି ଡାଲମା ହୋଟେଲରୁ ପାର୍ସଲ ନେଇକି ଖାଏ, କିନ୍ତୁ ହୋଟେଲ ଭିତରେ କେବେ ବସିକି ଖାଇନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଭିତରକୁ ଯାଇ ଖାଉଛି। ତ ହଜବେଣ୍ଡ ରୁଟି ତା ସାଙ୍ଗେ ମିକ୍ସଡ ଭଜା ଗୋଟେ ମଗେଇଥିଲେ, ମୁଁ ଗୋଟେ ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ମାନେ ପନିର ଚିଲି ମଗେଇଥିଲୁ। ସେସବୁ ଖାଇକି ଘରକୁ ଆସିଲୁ।
ସୋ ଗାଇସ୍, ଏବେ ବାହାରକୁ ଯାଇଥିଲି ଆଜି, ଯେମିତି କହିଲି ତ ଯାଇଥିଲି ଟିକେ ସପିଂ କରିବାର ଥିଲା, ତ ଯାଇଥିଲି। ତାପରେ ଆସିଲା ବେଳକୁ ଏବେ ଡିନର ଖାଇଦେଇକି ପଳେଇ ଆସିଛି। ଏବେ ପାଖାପାଖି 10ଟା 10 ହେଇଗଲାଣି ଟାଇମ୍, କାରଣ ବହୁତ ଲେଟ୍ ହେଇଗଲାଣି ଟିକେ, କାରଣ ଆଜି ଟିକେ ଗୋଲ୍ଡ ସପିଂ କରିବାକୁ ଯାଇଥିଲି। କାରଣ ମାନେ ରିସେଣ୍ଟଲି ମୋର ବଡ଼ ଭାଇର ଆଉ ଗୋଟେ ପୁଅ ହେଇଛି, ଯେହେତୁ ମୁଁ ପିଇସି ହେଇଯାଇଛି, ଗୁଡ୍ ନ୍ୟୁଜ୍ ଗୋଟେ ପ୍ରକାରର। ତାଙ୍କର ସେକେଣ୍ଡ ବେବି ବି ପୁଅ, ଫାର୍ଷ୍ଟ ବେବି ବି ପୁଅ ଥିଲା। ତ ଆପଣ ଜାଣିଥିବେ ବୀରକୁ ଛୋଟ ଥିଲା ଯେତେବେଳେ ଭିଡ଼ିଓରେ ଦେଖିଥିବେ। ତ ତାର ସାନ ଭାଇ ଛୋଟଟେ ହେଇଛି, ଏବେ ଦେଢ଼ ମାସର ଖଣ୍ଡେ ହବ, ସେଇଟା ମୁଁ ଆପଣଙ୍କୁ କହିନଥିଲି। ତ ଫାଇନାଲି ମୁଁ ଆଉଥରେ ପିଇସି ନାନୀ ହେଇଗଲି, ତ ବହୁତ ଖୁସି ଲାଗୁଛି ମୋତେ। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ମୁଁ କହିଦେଉଛି। ତ ତା ପାଇଁ ଟିକେ କିଣିବାକୁ ଯାଇଥିଲି ଗୋଲ୍ଡ। ତ ଏଇଟା ଗୋଟେ ଲକେଟ୍ ତା ପାଇଁ ମୁଁ ଆଣିଛି, ଓମ୍ର ଗୋଟେ ଛୋଟ କ୍ୟୁଟ୍ ଲକେଟ୍। ଏଇଟା ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ତା ସହିତ ଏଇଟା ଗୋଟେ ଖଡ଼ୁଟେ ଆଣିଛି, ଏମିତି ମିକି ମାଉସ୍ ହେଇଛି, ବହୁତ କ୍ୟୁଟ୍ ଲାଗୁଛି। ତ ଏଇଟା ଆଣିଛି, ଆଉ ତା ପାଇଁ କିଛି ଡ୍ରେସ୍ ଆଣିଛି ମଧ୍ୟ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଏଇଟା ଗୋଟେ ଟି ସାର୍ଟ, ଆଉ ଏଇଟା ତା ତଳେ ପ୍ୟାଣ୍ଟଟା ଗୋଟେ, ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ସର୍ଫ କଲର୍ର ଟି ସାର୍ଟଟା, ଆଉ ଏଇଟା ହେଉଛି ତା ତଳେ ଜିନ୍ସ ପ୍ୟାଣ୍ଟଟା ପୁରା ଏମିତିକା, ତ ଏଇଟା ବି ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଘିଅ କଲର୍ର ଟି ସାର୍ଟଟା ଆଣିଛି, ଯେଉଁଟାକି ଆମର ପୁତୁଲୁଙ୍କ ପାଇଁ ଆଣିଛି। ତ ଏଇ ଟି ସାର୍ଟଟା ଏମିତି କିଛି। ଏଇଟା ଗୋଟେ ବ୍ଲୁ କଲର୍ର କୁର୍ତ୍ତୀଟେ ଆଣିଛି, ଯେଉଁଟାକି ଏମିତି ନେଭି ବ୍ଲୁ କଲର୍କୁ ହ୍ୱାଇଟ୍ କଲର୍ ଉପରେ 1/3 ହ୍ୟାଣ୍ଡ ହେଇକି। ଏଇଟା ବି ପୁତୁଲୁଙ୍କର କୁର୍ତ୍ତୀଟା। ଆଉ ତା ସହିତ ଏଇଟା ଗୋଟେ ରାଧିଆଙ୍କ ପାଇଁ ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଛି, ଏମିତି ଗ୍ରେ କଲର୍। ଏତିକି। ଆଉ ଏଇଟା ଆମର ପୁତୁରାମାନଙ୍କ ପାଇଁ ଛୋଟ ଛୋଟ ଡ୍ରେସ୍ କେତେଟା ଆଣିଥିଲି। ଆଉ ତା ସହିତ ଏସବୁ ଜିନିଷ ଆଣିଛି, ଆଉ ଟିକେ ଆଇସ୍କ୍ରିମ୍ ଆଣିଛି, ଫ୍ରିଜରେ ରଖିଦେଇଛି, କାରଣ ଆମ ଘର ଲୋକ ତ ମାନେ ବାହାର ଜିନିଷ କିଛି ଖାଇବେନି, ତ ସେଥିପାଇଁ ତାଙ୍କମାନଙ୍କ ପାଇଁ ସବୁ ଆଇସ୍କ୍ରିମ୍ ନେଇକି ପଳେଇ ଆସିଛି। ସେଇଟା ମୁଁ ରଖିଦେଇଛି, ନହେଲେ ମେଲ୍ଟ ହେଇଯିବ ବୋଲି। ତ ଏତିକି ସବୁ ସାମାନ ନେଇକି ଆସିଲି। ଆଉ ଗୋଟେ ଆଚାରଟେ ମୁଁ ଆଣିଛି, ଆକ୍ଚୁଆଲି ଲେମ୍ବୁ ଆଚାର ଅଧ କେଜି ଖଣ୍ଡେ, କାରଣ ମୁକୁ ଟିକେ ଖାଇବାକୁ ଭଲ ପାଉଛି, ତ ସେଥିପାଇଁ ତା ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।